ବନ୍ଧୁ, ସମାଜ କଥା ଛାଡ଼ନ୍ତୁ, ଆମେ ସମସ୍ତେ ଆମ ପରିବାର ପାଇଁ ଜଣେ ଜଣେ ଜୁଏଲ ଅଟନ୍ତି। ଜୁଏଲ କ'ଣ ବନ୍ଧୁ, ଭଗବାନ ବୋଲି କହିଲେ କିଛି ବି ଅତ୍ୟୁକ୍ତି ହେବ ନାହିଁ। କାରଣ 25 ବର୍ଷ, 30 ବର୍ଷ ବୟସରୁ ଆରମ୍ଭ କରି ପୁରା 60 ବର୍ଷ ପର୍ଯ୍ୟନ୍ତ ଆମ ପରିବାରର ଆବଶ୍ୟକତା ପୂରଣ କରିବା ପାଇଁ କିମ୍ବା ପରିବାରକୁ ଟିକେ ବେଟର ଲାଇଫଷ୍ଟାଇଲ୍ ଦେବା ପାଇଁ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରିଥାନ୍ତି। କିନ୍ତୁ ବନ୍ଧୁ, ଯେଉଁ ଶରୀରକୁ ନେଇ ଆମେ ଏତେ ବଡ଼ ବୋଝ ଉଠାଇବା ପାଇଁ ପ୍ରସ୍ତୁତ ହେଇଥାନ୍ତି, ଏତେ ବଡ଼ ସଂସାରର ଭାରକୁ ସମ୍ଭାଳିଥାନ୍ତି, ସେଇ ଶରୀରକୁ ସୁସ୍ଥ ରଖିବା ପାଇଁ ବନ୍ଧୁ ଆମେ କ'ଣ କରୁଛେ? ବନ୍ଧୁ, ଆମେ ସମସ୍ତେ ଜାଣିଛେ, ହେଲ୍ଦି ରହିବା ପାଇଁ ଆମକୁ କିଛି ନା କିଛି ଫିଜିକାଲ୍ ଆକ୍ଟିଭିଟିଜ୍ କିମ୍ବା ଏକ୍ସରସାଇଜର ଆବଶ୍ୟକତା ହେଇଥାଏ। ତା ସହିତ ଉତ୍ତମ ପୋଷକ ତତ୍ତ୍ୱ ଥିବା ଖାଦ୍ୟ, ବାଲାନ୍ସ ଡାଏଟ୍ ବା ନ୍ୟୁଟ୍ରିସନ୍ ଯୁକ୍ତ ଖାଦ୍ୟ, ତାକୁ ମଧ୍ୟ ଖାଇବାକୁ ପଡ଼ିଥାଏ। କିନ୍ତୁ ବ୍ୟସ୍ତ ବହୁଳ ଜୀବନ ଭିତରେ କେଉଁଠି ନା କେଉଁଠି ଏସବୁ ଆମେ ମିସ୍ କରିଯାଉଛେ ବନ୍ଧୁ, ଯାହାଦ୍ୱାରା କି ଆମ ଶରୀର ଧୀରେ ଧୀରେ ରୋଗାଗ୍ରସ୍ତ ହେଇଯାଉଛି। ତା ସହିତ ବନ୍ଧୁ, ଆମେ ବି ଜାଣିଛେ, ପ୍ରିଜର୍ଭେଟିଭ୍ ଆଉ କେମିକାଲ ଯୋଗୁଁ ଶରୀରରେ ବିଭିନ୍ନ ପ୍ରକାର ରୋଗ ମଧ୍ୟ ବ୍ୟାପିବାରେ ଲାଗୁଛି। ସେଥିରୁ ମଧ୍ୟ ଆମକୁ ନିହାତି ଭାବରେ ଦୂରେଇକି ରହିବାକୁ ପଡ଼ିବ। ତା ସହିତ ନିକୋଟିନ୍ ଆଉ ଆଲକୋହଲ ପଦାର୍ଥରୁ ଆମକୁ ମଧ୍ୟ ଦୂରେଇକି ରହିବାକୁ ପଡ଼ିବ। ଯଦି ଏସବୁକୁ ଆମେ ପାଳନ କରିବା ବନ୍ଧୁ, ହୁଏତ ଏତେ ଜଲ୍ଦି ଆମ ଶରୀରରେ କୌଣସି ପ୍ରକାର ରୋଗ ପ୍ରବେଶ କରିବ ନାହିଁ। ଆଉ କିଛି ରୋଗ ଅଛି ବନ୍ଧୁ, ଯେଉଁଗୁଡ଼ିକ ଗଡ୍ ମେଡ୍ କୁହନ୍ତି, ଯେଉଁଟାକି ଜନ୍ମରୁ ଭଗବାନ ସେ ରୋଗ ଦେଇ ପଠାଇଥାନ୍ତି। ସେସବୁ ରୋଗ ପାଇଁ ତ ଆମେ କିଛି କରିପାରିବା ନାହିଁ। କିନ୍ତୁ ଆମର ଯେଉଁ ଏଇସବୁ କାରଣ ଗୁଡ଼ିକୁ ଜଗିଦେଲା ପରେ ଆମ ଲାଇଫଷ୍ଟାଇଲ୍ ଡିଜିଜ୍ ଗୁଡ଼ିକ ହୁଏତ ଆମ ଶରୀରରେ ଏତେ ଜଲ୍ଦି ଆଟାକ୍ କରିବ ନାହିଁ। ଯେମିତିକି ଡାଇବେଟିସ୍ ହେଲା, ବ୍ଲଡ଼ ପ୍ରେସର ହେଲା, ହାର୍ଟ, କିଡ଼ନୀ, ଲିଭର ଜନିତ ରୋଗ ହେଲା, ଆଣ୍ଠୁଗଣ୍ଠିର ସମସ୍ୟା ହେଲା, ଏମିତି ବହୁତ ସାରା ବେମାର ଅଛି ବନ୍ଧୁ। ଏତେ ଜଲ୍ଦି ଆମ ଶରୀରରେ ତାହା କେବେ ପ୍ରବେଶ କରିବ ନାହିଁ। ଆଉ ଯଦି ବା କିଛି ଡିଜିଜ୍ ଆମ ଭିତରେ ଆସେ, ତାହା ଖୁବ୍ କମ୍ ଟ୍ରିଟମେଣ୍ଟ ଭିତରେ ଭଲ ହେଇଯିବ। ତେଣୁ ଆପଣମାନେ ଆପଣଙ୍କର ଶରୀରକୁ ନିହାତି ଭାବରେ ଧ୍ୟାନ ରଖିବେ। ଏଇଟା ତ ଗୋଟେ ମେସେଜ ମୋର। ତା ସହିତ ଯେଉଁମାନେ ଅଲରେଡ଼ି କିଛି ନା କିଛି ରୋଗ ବେମାରରେ ଗ୍ରସିତ ଅଛନ୍ତି ଲାଇଫଷ୍ଟାଇଲ୍ ଡିଜିଜ୍ ଭିତରେ, ସେମାନଙ୍କୁ ବନ୍ଧୁ ମୋର ମଧ୍ୟ ଗୋଟେ ମେସେଜ ରହିବ କି ସେମାନେ ଅତ୍ୟଧିକ ପରିମାଣର ଇଂଲିଶ ଦବାଇ ବା ଏଲୋପାଥିକ ମେଡ଼ିସିନର ବ୍ୟବହାର କରିବେ ନାହିଁ। କାହିଁକିନା ଆଜିକା ଡେଟ୍ରେ ଆମେ ସମସ୍ତେ ଜାଣିଛେ ବନ୍ଧୁ, ଯେତେ ସବୁ ଲାଇଫଷ୍ଟାଇଲ୍ ଡିଜିଜ୍ କଥା କହିଲେ, ମେଡ଼ିକାଲ ସାଇନ୍ସରେ ସେସବୁ ସମ୍ପୂର୍ଣ୍ଣ ଭାବରେ ଭଲ ହେବା ଅସମ୍ଭବ ହୋଇପଡ଼ିଛି। ସେସବୁ କେବଳ ରୋଗଟିକୁ କଣ୍ଟ୍ରୋଲ କରିବା ପାଇଁ ଆବଶ୍ୟକ ହେଇଥାଏ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଭଲ ହେବା ଆପଣମାନେ ଦେଖିନଥିବେ। ଆଉ ସମ୍ପୂର୍ଣ୍ଣ ଭାବରେ ଭଲ ହେବା ପାଇଁ ବନ୍ଧୁ, ଆମର ସେ ପୁରୁଣା 5000 ବର୍ଷର ଭାରତୀୟ ଶାସ୍ତ୍ର ଯେଉଁ ଆୟୁର୍ବେଦିକ, ତା ଉପରେ ଆପଣମାନଙ୍କୁ ଡିପେଣ୍ଡ କରିବାକୁ ପଡ଼ିବ। ହଁ ବନ୍ଧୁ, ସେଇଭଳି ଗୋଟେ ଚମତ୍କାର ରେଜଲ୍ଟ ଦେଉଥିବା ଆୟୁର୍ବେଦିକ ସଂସ୍ଥାରେ ମୁଁ କିଛି ଦିନ ହେବ କାମ କରୁଛି। ଆଉ ବିଭିନ୍ନ ପ୍ରକାର ରୋଗରୁ ଲୋକମାନେ ସେ ଆୟୁର୍ବେଦିକ ପ୍ରଡ଼କ୍ଟ ମାଧ୍ୟମରେ ଆଜି ଉପଶମ ହେଇପାରୁଛନ୍ତି। ସେଥିପାଇଁ ଆଜି ଖୁସିର ସହିତ ଏ କାମଟାକୁ ମୁଁ ଆଗେଇକି ନେଉଛି। ଆଉ ଏ କାମ କରିକି ମୁଁ ମଧ୍ୟ କିଛି ପଇସା କମେଇ ପାରୁଛି। ବନ୍ଧୁ, କୁହନ୍ତୁ, ଯଦି ଆମ ମାଧ୍ୟମରେ ଆୟୁର୍ବେଦିକ ପ୍ରଡ଼କ୍ଟ ନେଇକି, ଯାହାକି ସାଇଡ଼୍ ଇଫେକ୍ଟ ବିହୀନ ପ୍ରଡ଼କ୍ଟ, ତାକୁ ବ୍ୟବହାର କରିକି ଯଦି କିଛି ଲୋକ ସୁସ୍ଥ ହେଇପାରିଲେ, ତା ସହିତ ଏଇ ମାଧ୍ୟମରେ ଆମ ଭରଣ ପୋଷଣ ପାଇଁ ଆମକୁ ସଠିକ୍ ରୋଜଗାର ମିଳିପାରିଲା, ତାହେଲେ ଏଇ କାମଟା ବହୁତ ଭଲ କାମ ନା ଖରାପ କାମ, ଆପଣମାନେ ବିଚାର କରନ୍ତୁ। ସୋ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜିକାଲି ଘରେ ଘରେ ଦୁଇଟି ସମସ୍ୟା ବହୁତ ଦ୍ରୁତ ଗତିରେ ବଢ଼ିବାକୁ ଲାଗିଛି। ଗୋଟେ ହେଲା ବେମାରୀ, ଆଉ ଗୋଟେ ହେଲା ବେରୋଜଗାରୀ। ଯେମିତି ବନ୍ଧୁ, ବେମାରୀ ଦୁଇ ପ୍ରକାରର ରହିଛି। ଗୋଟେ ହେଉଛି ଗଡ୍ ମେଡ୍ ଡିଜିଜ୍, ଆଉ ଗୋଟେ ହେଉଛି ଲାଇଫଷ୍ଟାଇଲ୍ ଡିଜିଜ୍। ସେହିପରି ବନ୍ଧୁ, ବେରୋଜଗାରୀ ମଧ୍ୟ ଦୁଇ ପ୍ରକାର ରହିଛି। କ'ଣ ନା, ଯେଉଁମାନେ ଫ୍ରେସର ଅଛନ୍ତି, କିଛି ନା କିଛି ସୁଇଟେବୁଲ୍ କାମର ତଲାସରେ ଅଛନ୍ତି, ସେମାନେ ହେଉଛନ୍ତି ଗୋଟେ ପ୍ରକାର ବେରୋଜଗାରୀ। ଆଉ ଗୋଟେ ପ୍ରକାର ବେରୋଜଗାରୀ ହେଉଛନ୍ତି ଯେଉଁମାନେ କିଛି ନା କିଛି ଟଙ୍କା ତ ରୋଜଗାର କରୁଛନ୍ତି, କିନ୍ତୁ ସେଇ ଟଙ୍କା ଭିତରେ ସେମାନଙ୍କର ଆବଶ୍ୟକତା ପୂରଣ ହେଉନି ବା ସେମାନେ ସେତିକିରେ ସାଟିସ୍ଫାଏଡ଼୍ ନୁହନ୍ତି। ସେମାନେ ମଧ୍ୟ ଗୋଟେ ପ୍ରକାରର ବେରୋଜଗାରିଆ, ଯେଉଁମାନେ କି ଚାହୁଁଛନ୍ତି ତାଙ୍କ ଜୀବନରେ ଆଉ କିଛି ଅଧିକ ରୋଜଗାର କରିବା ପାଇଁ ଆଉ ତାଙ୍କର ଲାଇଫଷ୍ଟାଇଲକୁ ଟିକେ ବେଟର କରିବା ପାଇଁ। ତ ଏଇ ବେମାରୀ ଆଉ ବେରୋଜଗାରୀ ହଟେଇବାର ମିଶନରେ ମୁଁ ଯେତେବେଳେ କାମ କରୁଛି ଆଉ ମୋତେ ଗର୍ବ ଅନୁଭବ ହେଉଛି, ତେବେ ମୁଁ କେମିତି ବା ସ୍ୱାର୍ଥପର ହେଇକି ରହିପାରିବି ବନ୍ଧୁ? ସେଥିପାଇଁ ମୁଁ ଆପଣମାନଙ୍କୁ ଏ ମେସେଜଟି ଦେଉଛି କି ଆପଣମାନେ ମଧ୍ୟ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜୀବନରେ ଆପଣମାନେ ବହୁତ ଆଗକୁ ଯିବା ପାଇଁ ଏଇଟା ଗୋଟେ ମାଧ୍ୟମ ହେଇପାରେ। ତ ବନ୍ଧୁ, ଏଇସବୁକୁ ନେଇକି ମୋର ଆଗାମୀ ଦିନରେ ବିଭିନ୍ନ ପ୍ରକାର ଭିଡ଼ିଓ ଆସିବ। ବାସ୍, ଆଜି ପାଇଁ ଏତିକି।
ଜୟ ଜଗନ୍ନାଥ।